ମାନ୍ୟବର ଉପବାଚସ୍ପତି ମହୋଦୟ, ଆପଣଙ୍କୁ ଧନ୍ୟବାଦ। ଆଜି ସ୍କୁଲ ଓ ଗଣ ଶିକ୍ଷା ବିଭାଗ ତଥା ଉଚ୍ଚ ଶିକ୍ଷା ବିଭାଗର ବଜେଟର ଡିମାଣ୍ଡ ଡିସ୍କସନ ଚାଲିଛି। ଦୁଇ ପକ୍ଷ ଭିତରେ କେବଳ ପକ୍ଷପାତିତ୍ୱ ଚାଲିଛି। ଆମେ ଏଇଆ କରୁଛୁ, ଆମେ ସେୟା କରୁଛୁ, ଆମେ ଅମକ କରୁଛୁ, ଆମେ ଢମକ କରୁଛୁ, ଖାଲି ଏଇସବୁ କଥାବାର୍ତ୍ତା ହିଁ ଚାଲିଛି। ଯଦି ଏତେ ସବୁ କରିଛନ୍ତି, ତାହେଲେ ଆଜି ଯେଉଁ ଯେଉଁ ମୋ ପୂର୍ବ ବକ୍ତା କହିଲେ, ସେମାନେ କେତେ ସରକାରୀ ସ୍କୁଲରେ ନିଜ ପିଲାକୁ ପାଠ ପଢ଼ାଉଛନ୍ତି? ଆଜି ରାଜ୍ୟରେ ଗୁଣାତ୍ମକ ଶିକ୍ଷାର ମାନ କ୍ରମାଗତ ଭାବରେ ହ୍ରାସ ପାଉଛି। ଅଭିଭାବକମାନେ ସରକାରୀ ସ୍କୁଲ ଉପରେ ଭରସା ତୁଟି ଦେଲେଣି। ଆଜି ସମସ୍ତେ ଘରୋଇ ସ୍କୁଲ କିମ୍ବା ପ୍ରାଇଭେଟ ସ୍କୁଲ, ଇଂଲିଶ ମିଡିୟମରେ ନିଜ ପିଲାକୁ ପାଠ ପଢ଼ାଇବା ପାଇଁ ବୋଲି ସବୁବେଳେ ଚିନ୍ତା କରୁଛନ୍ତି। ସବୁବେଳେ ନିଜ ପିଲାକୁ ପ୍ରାଇଭେଟ ସେକ୍ଟର କେମିତି ପଠେଇବୁ, ସେ ଚିନ୍ତାରେ ହିଁ ସବୁବେଳେ ଥାଉଛନ୍ତି। ଆଜି ସରକାରୀ ସ୍କୁଲର ଚିତ୍ର ଆପଣ ଦେଖିବେ, କେବଳ ରଙ୍ଗ ମରା ହେଇଛି, ତା ଛଡ଼ା ଅନ୍ୟ କିଛି ହେଇନାହିଁ। ପ୍ରାଥମିକ ଅବସ୍ଥାରୁ ପିଲାମାନଙ୍କୁ ସାମଗ୍ରିକ ବିକାଶ କରିବା ପାଇଁ ସରକାରଙ୍କର ଦାୟିତ୍ୱ ରହିଛି। ଆଜି ପ୍ରତି ପ୍ରାଥମିକ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଦକ୍ଷ କ୍ରୀଡ଼ାବିତ୍, ଦକ୍ଷ ଶିକ୍ଷକ, ଦକ୍ଷ ବିଜ୍ଞାନ ଶିକ୍ଷକ, ଦକ୍ଷ ଇଂରାଜୀ ଶିକ୍ଷକ କୌଣସି ସ୍କୁଲରେ ନାହାନ୍ତି। ଖେଳ ଉପକରଣ ମଧ୍ୟ ସେମାନଙ୍କୁ ଠିକ ଭାବରେ ମିଳିପାରୁନାହିଁ। ସ୍କୁଲ ମାନଙ୍କରେ ଆଜି ଶିକ୍ଷକ ନାହାନ୍ତି। ଆବଶ୍ୟକ ଅନୁପାତ ଅନୁସାରେ ଆମର ଯୋଉ 30:1 ରହୁଛି ରେସିଓ, ସେ ଅନୁପାତରେ ମଧ୍ୟ ଶିକ୍ଷକ ନାହାନ୍ତି ସ୍କୁଲରେ। ଯେଉଁ ପିଲା ପାଠ ପଢୁଛନ୍ତି, ସେମାନେ ମଧ୍ୟ ସ୍କୁଲ ଯିବା ପାଇଁ ଆଗ୍ରହ କମାଇ ଦେଲେଣି। ବିଭିନ୍ନ ପ୍ରକାର ଅବ୍ୟବସ୍ଥା ଭିତରେ ଆଜି ପ୍ରତ୍ୟେକ ସ୍କୁଲର ବ୍ୟବସ୍ଥା ଚାଲିଛି। ଆଜି ସରକାର ସେ ଦିଗରେ କାମ ନ କରି କେମିତି ପିଲାଙ୍କୁ ଆକୃଷ୍ଟ କରିବେ, ସେ ଦିଗରେ ଟିକେ ମଧ୍ୟ ଗୁରୁତ୍ୱ ଦେଇନାହାନ୍ତି। ପୂର୍ବ ସରକାର ସମୟ ଆସିଲା, ଶିକ୍ଷାର ମାନକୁ ବଢଉଛୁ ବୋଲି ସବୁ ସ୍କୁଲ ବନ୍ଦ କରିଦେଲେ। 8000ରୁ ଉର୍ଦ୍ଧ୍ୱ ସ୍କୁଲକୁ ସେ ବନ୍ଦ କରିଦେଲେ। କିନ୍ତୁ ଠିକ କଥା କହିବା ସରକାର ଏବେ ତାକୁ ପୁନର୍ବାର ଓପେନ କରିବାର ଅଛି, ପୁନର୍ବାର ଖୋଲିବାର ଅଛି। ତାହେଲେ ସେ ଠିକ ଅଛି ଆମେ ଠିକ ଅଛି ବୋଲେ ଆମେ ବି ମାନିବୁ। ଆଜି କୌଣସି ସ୍କୁଲରେ, ସାରା ଓଡ଼ିଶାରେ 50,000ରୁ ଉର୍ଦ୍ଧ୍ୱ ସ୍କୁଲ ଅଛି, ପ୍ରାଥମିକ, ଉଚ୍ଚ ପ୍ରାଥମିକ ଅନେକ ବିଦ୍ୟାଳୟ ଅଛି। କୌଣସି ସ୍କୁଲରେ ମଧ୍ୟ ଟଏଲେଟର ବ୍ୟବସ୍ଥା ନାହିଁ। କୌଣସି ସ୍କୁଲରେ ମଧ୍ୟ ଠିକ ଭାବରେ ଇଲେକ୍ଟ୍ରିସିଟିର ବ୍ୟବସ୍ଥା ନାହିଁ। କୌଣସି ସ୍କୁଲରେ ମଧ୍ୟ ଝିଅ ପିଲାଙ୍କ ପାଇଁ ସେପାରେଟ ଟଏଲେଟର ବ୍ୟବସ୍ଥା ନାହିଁ। ଆପଣ ଯାଆନ୍ତୁ ସାର୍, ଗ୍ରାଉଣ୍ଡରେ ବୁଲନ୍ତୁ, 50,000 ସ୍କୁଲରୁ 30,000 ସ୍କୁଲ ଉର୍ଦ୍ଧ୍ୱ ସ୍କୁଲରେ ଆଜି ଟଏଲେଟର ବ୍ୟବସ୍ଥା ନଥିବ। ଆଜି ପିଲା ମଧ୍ୟ, ଆଜି ଅବିଭକ୍ତ କୋରାପୁଟରେ ଯାଆନ୍ତୁ ସାର୍, ପିଲା ଆଜି ମଧ୍ୟ ଝରଣା ଉପରେ ନିର୍ଭରଶୀଳ, ନଦୀ ଉପରେ ନିର୍ଭରଶୀଳ। ଆଜି ସାରା ଓଡ଼ିଶାରେ ଆଦିବାସୀ ପିଲାଙ୍କ ପାଇଁ 8000ରୁ ଅଧିକ ହଷ୍ଟେଲ ସ୍କୁଲ ବ୍ୟବସ୍ଥାର ସରକାର କରିଛନ୍ତି। ସେମାନଙ୍କ ପାଇଁ ରହିବା ପାଇଁ ଠିକ ଭାବରେ ହଷ୍ଟେଲର ବ୍ୟବସ୍ଥା ମଧ୍ୟ ନାହିଁ। ସେମାନଙ୍କର ଖାଇବା କଥା ତ ନ କହିବା ଭଲ ସାର୍, ଏତେ ନିମ୍ନମାନର ଖାଇବା ଦିଆଯାଉଛି। କିଛି ଦିନ ପୂର୍ବରୁ ମୁଁ ମନ୍ତ୍ରୀଙ୍କ ସାମ୍ନାରେ ଉପସ୍ଥାପନ ମଧ୍ୟ କରିଥିଲି, ସେ ଖାଇବାର ମାନ ଟିକେ ସେ ପରୀକ୍ଷା କରନ୍ତୁ। ଆଦିବାସୀଙ୍କ ପିଲା ପାଇଁ ବୋଲି ସରକାର କୋଟି କୋଟି ଟଙ୍କା ବଜେଟରେ ବ୍ୟୟବରାଦ କରୁଛନ୍ତି, ସେ ବିଲ୍ ପାସ୍ କରୁଛନ୍ତି, କିନ୍ତୁ ସେମାନଙ୍କ ଖାଇବାରେ କେବଳ ଡାଲିର ତୋରାଣି ପାଣି ଥାଉଛି, ତା ଛଡ଼ା ଆଉ କିଛି ନଥାଉଛି। ସେ ଭିତରେ ତରକାରୀ ପିଲା ଜାଣିନାହାନ୍ତି କଣ, ଭଜା କଣ ଜାଣିନାହାନ୍ତି, ଅଣ୍ଡା କଣ ଜାଣିନାହାନ୍ତି। ଆଜି ଯେଉଁ ସରକାରୀ ସ୍କୁଲ ଗୁଡ଼ା ଅଛି ରହିଛି, ସେ ସରକାରୀ ସ୍କୁଲରେ କମ୍ପ୍ୟୁଟରର ମଧ୍ୟ କୌଣସି ପ୍ରକାର ଆଜି ବ୍ୟବସ୍ଥା କରାଗଲା ନାହିଁ। ଯାହା ମଧ୍ୟ ଅଛି, ସେଠି ବିଦ୍ୟୁତର ବ୍ୟବସ୍ଥା ନାହିଁ। ଯେତେବେଳେ ସରକାର କହୁଛି ଆମେ ଡିଜିଟାଲ ଇଣ୍ଡିଆ ବନଉଛୁ, ତାହେଲେ ବିଦ୍ୟୁତ ନଥିଲେ, ସେ କମ୍ପ୍ୟୁଟର ନଥିଲେ ସେ ଡିଜିଟାଲ ଇଣ୍ଡିଆ ହେବ କେମିତି? ଆଜି କାହା ପାଇଁ ପୂର୍ବ ସରକାର, ଏବେ ଆପଣମାନେ ଅଛନ୍ତି, ତାକୁ ତ୍ୱରାନ୍ୱିତ କରନ୍ତୁ। ଆଜି ଉପଯୁକ୍ତ ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ତୁରନ୍ତ ପଦକ୍ଷେପ ନେବା ସହିତ କ୍ଲାସରୁମ୍ ଓ ନୂତନ ଗୃହ ନିର୍ମାଣର ଆବଶ୍ୟକତା ରହିଛି। ପ୍ରତ୍ୟେକ ସ୍କୁଲରେ ଯାଆନ୍ତୁ, କ୍ଲାସରୁମର ଆବଶ୍ୟକତା ନିହାତି ଭାବରେ ଅଛି। ଏମିତି ବି ସ୍କୁଲ ଅଛି, ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଗୋଟେ କ୍ଲାସରୁମରେ ପାଠ ପଢା ହଉଛି।
ଆଉ ଗୋଟେ ମିନିଟ୍।
ଗୋଟେ ଟିକେ ସାର୍, ମୁଁ ଆଉ ଟିକେ କହିପାରୁ, ଗୋଟେ ମିନିଟ୍ ସମୟ ଦିଅନ୍ତୁ। ଗୋଟିଏ କ୍ଲାସରୁମରେ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ପିଲାଙ୍କୁ ପାଠ ପଢା ହଉଛି। ୟାରେ ଅ କହିଲେ ସେ ପଞ୍ଚମ ଶ୍ରେଣୀ ପିଲା ମଧ୍ୟ ଅ କୁ ଶୁଣିବାକୁ ପଡୁଛି, ସେ ଅ ପାଠ ପଢିବାକୁ ପଡୁଛି। ତାହେଲେ ସେମାନଙ୍କର ଯଦି ଶିକ୍ଷାରେ ଉନ୍ନତି କରିବାର ଅଛି, ଶିକ୍ଷାରେ ବିକାଶ କରିବାର ଅଛି, ସେମାନଙ୍କ ପାଇଁ ଉପଯୁକ୍ତ କ୍ଲାସରୁମର ବ୍ୟବସ୍ଥା କରାଯାଉ, ସେମାନଙ୍କର ପାଇଁ ଟଏଲେଟର ବ୍ୟବସ୍ଥା କରାଯାଉ, ସେମାନଙ୍କର ପାଇଁ ବୋଲି ସେପାରେଟ ରୁମ୍ ତିଆରି କରାଯାଉ, ବାଉଣ୍ଡ୍ରି ତିଆରି କରାଯାଉ। ବାଉଣ୍ଡ୍ରି ନଥିବା କାରଣରୁ ସାର୍, ପ୍ରତ୍ୟେକ ପ୍ରାଇମେରୀ ସ୍କୁଲ ସନ୍ଧ୍ୟା ହେଲେ ଅସାମାଜିକ ଲୋକଙ୍କର ଆଡ୍ଡା ପାଲଟି ଯାଉଛି। କିଏ ଆସି ମଦ ପିଇକି ସେଠି ବଟଲ ଫଟଉଛି, କାଚ ଫଟଉଛି, କିଏ ଆସି କାର ଗାଈ ବାନ୍ଧିବା ପାଇଁ ପଳେଇ ଆସୁଛନ୍ତି। ବର୍ଷା ହେଲେ ସନ୍ଧ୍ୟାରେ ସେଠି ଗୋବର ପଡ଼ିଥାଉଛି। ସକାଳେ ପିଲା ଯେତେବେଳେ ଆସିବେ, ଦିଦି ସେମାନଙ୍କୁ ଗୋବର ସଫା କରାଇବେ, ଗୋଟେ ପିରିୟଡ଼ ସରିଲା। ପୁଣି ସେମାନଙ୍କୁ ଗୋଟେ କ୍ଲାସ ରୁମରେ ପ୍ରଥମରୁ ପଞ୍ଚମ ପିଲାକୁ ପାଠ ପଢା ହବ। ସେ ପିଲାଙ୍କର କଣ ଜ୍ଞାନ ଉଜ୍ଜଳ ହବ, ଏ ଦେଶର ଭବିଷ୍ୟତ କଣ ହବ, ଏ ରାଜ୍ୟର ଭବିଷ୍ୟତ କଣ ହବ, ଏ ସମାଜ କୋଉ ଦିଗକୁ ଯାଉଛି, ଆପଣ ନିଜେ ଜାଣିପାରୁଥିବେ।
ଶେଷ କରନ୍ତୁ।
ଆଜି ଡ୍ରପ୍ ଆଉଟର କଥା ଉଠୁଛି। ସରକାର ପ୍ରତ୍ୟେକ କଥାରେ ଡ୍ରପ୍ ଆଉଟକୁ ସାମ୍ନା କରୁଛନ୍ତି। ଡ୍ରପ୍ ଆଉଟ୍ କଣ ପାଇଁ ହଉଛି, ତାକୁ ମଧ୍ୟ ଆଲୋଚନା ନେବାକୁ ପଡିବ। ଆଜି ଶିକ୍ଷକ ନାହାନ୍ତି, କ୍ଲାସରୁମର ବ୍ୟବସ୍ଥା ଠିକ ହେଇପାରୁନାହିଁ। ଦଶମ ଶ୍ରେଣୀର ରିଜଲ୍ଟ ଆମେ ଯଦି ଦେଖିବା, ପ୍ରତ୍ୟେକ ବର୍ଷ ପିଲା ପାସ୍ ହଉଛନ୍ତି। ପ୍ରତ୍ୟେକ ବର୍ଷ 4 ଲକ୍ଷ 5 ଲକ୍ଷ ପିଲା ପାସ୍ ହଉଛନ୍ତି। ପ୍ରତ୍ୟେକ ବର୍ଷ 4-5 ଲକ୍ଷ ପିଲା ପାଠ ପଢୁଛନ୍ତି, ପାସ୍ ହଉଛନ୍ତି 10thରେ।
ମାନ୍ୟବର ବିଧାୟକ ଶ୍ରୀ ଇରାଶିଷ ଆଚାର୍ଯ୍ୟ।
କେବଳ ସେମାନଙ୍କୁ କ୍ୱାଲିଟି, ସେମାନେ କେବଳ ଶୁଣନ୍ତୁ ଟିକେ ସାର୍, କେବଳ ଯେ ଆମେ ପରସେଣ୍ଟେଜକୁ ଦେଖିଲେ ହେବ ନାହିଁ, କେତେ ପରସେଣ୍ଟ ଦେଇ ପାସ୍ ହଉଛନ୍ତି।